ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବଡ଼ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ଶ୍ରୀମୟୀ ମିଶ୍ର ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ପରେ ଏକ ଚର୍ଚ୍ଚା ଜୋରଦାର ହୋଇଥିଲା। କାରଣ ଶ୍ରୀମୟୀ ଯୋଉ ପୋଷ୍ଟରେ ଲେଖିଥିଲେ ଯେ ଅଣ ଓଡ଼ିଆ ହାତରେ ରାଜ୍ୟର ସମ୍ପତ୍ତିକୁ ଟେକି ଦେଇଛନ୍ତି ନବୀନ ବାବୁ। ଅର୍ଥାତ୍ ଆପଣ ଜାଣିଛନ୍ତି, ଦୀର୍ଘ 24 ବର୍ଷର ଶାସନ, ଏହାରି ମଧ୍ୟରେ ନବୀନ ପଟ୍ଟନାୟକ ଏକ ଟ୍ରଷ୍ଟ କରିଥିଲେ ଦିଲ୍ଲୀରେ। ସେ ଟ୍ରଷ୍ଟର ପ୍ରେସିଡେଣ୍ଟ ରଖିଥିଲେ ଭିକେ ପାଣ୍ଡିଆନ। ଏଇ କଥାକୁ ଏକ ବଡ଼ ମୁଦ୍ଦା କରିଥିଲେ ଶ୍ରୀମୟୀ, ଯୋଉଥିରେ ସେ କହିଥିଲେ ଯେ କାହିଁକି ଓଡ଼ିଶାବାସୀ କଣ କେହି ଲୋକ ମିଳିଲେନି, ଓଡ଼ିଶାରୁ କଣ କୌଣସି ଲୋକ ନଥିଲେ, ଯାହା ଫଳରେ କି ଏକ ବିଜୁ ବାବୁଙ୍କ ନାଁରେ ଏକ ଟ୍ରଷ୍ଟ ହେଲା, ଯାହାର ପ୍ରେସିଡେଣ୍ଟକୁ ଆପଣ ରଖିଦେଲେ ଭିକେ ପାଣ୍ଡିଆନକୁ? କାହିଁକି ଭିକେ ପାଣ୍ଡିଆନକୁ ରଖିଲେ, ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଶ୍ରୀମୟୀ। ଆଜି ତାର ସ୍ପଷ୍ଟୀକରଣ ରଖିଛନ୍ତି। ନବୀନ ପଟ୍ଟନାୟକ କହିଛନ୍ତି ଯେ ବ୍ୟାକ୍ ଅପରେସନ ପାଇଁ ମୁମ୍ବାଇ ପୂର୍ବରୁ ପ୍ରଥମେ ଦିଲ୍ଲୀ ଯାଇଥିଲି, ସେଠି ଅନେକ ବଡ଼ ବଡ଼ ଓକିଲ, ସିଏଙ୍କୁ ଭେଟିଥିଲି, ବିଜୁ ବାବୁଙ୍କ ନାଁରେ ଏକ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲି। ମୋ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଛୋଟ ଅର୍ଥ ରାଶିରୁ ଟ୍ରଷ୍ଟ ଆରମ୍ଭ କରିଥିଲି। ଯଦି ନବୀନ ପଟ୍ଟନାୟକ ଟ୍ରଷ୍ଟ ଆରମ୍ଭ କରିଥିଲେ, ତାହେଲେ ଏ ଟ୍ରଷ୍ଟର ପ୍ରେସିଡେଣ୍ଟଙ୍କ ଓଡ଼ିଶାବାସୀଙ୍କ ଏତେ ନେତାଙ୍କ ମଧ୍ୟରୁ କୌଣସି ନେତା ମିଳିଲେନି, ଜଣେ ଅଣ ଓଡ଼ିଆଙ୍କୁ କିଭଳି ଭାବରେ, ଯିଏ ଦଳରେ ସେ ସମୟରେ ନଥିଲେ, ଦୀର୍ଘ କିଛି ଦିନ ଧରି ମାତ୍ର ଦଳୀୟ କର୍ମୀ ହିସାବରେ କାମ କରିଥିଲେ, ତାଙ୍କୁ ଏତେ ଭରସା ପାଇଲା, ଏତେ ବିଶ୍ୱାସ ହେଇଗଲା ନବୀନ ପଟ୍ଟନାୟକର ଯେ ଏକ ଟ୍ରଷ୍ଟର ପ୍ରେସିଡେଣ୍ଟକୁ ଭିକେ ପାଣ୍ଡିଆନକୁ କରିଦେଲେ? ଯୋଉ କଥାକୁ ଶ୍ରୀମୟୀ ମିଶ୍ର ଏକ ବଡ଼ ମୁଦ୍ଦା କରିଛନ୍ତି। ତାଙ୍କ ସୋସିଆଲ ମିଡିଆ ଗତକାଲି ଫେସବୁକରେ ପୋଷ୍ଟ କରିଥିଲେ ଡିଟେଲ୍ସ ସହକାରେ, ଡିଟେଲ୍ସରେ ଯେ କିଭଳି ଭାବରେ ଦିଲ୍ଲୀରେ ଏକ ଟ୍ରଷ୍ଟ ଗଠନ ହୋଇଛି, ତା ଦେହରେ ପ୍ରେସିଡେଣ୍ଟ କିଏ କିଏ ଅଛନ୍ତି, ସେକ୍ରେଟାରୀ କିଏ କିଏ ଅଛନ୍ତି, ସେ ସବୁ ଡିଟେଲରେ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯେଉଁଥିରେ ସଂତୃପ୍ତ ମିଶ୍ର ରହିଛନ୍ତି, ଅଶୋକ କୁମାର ପରିଜା ରହିଛନ୍ତି, ଏହା ସହିତ ଭିକେ ପାଣ୍ଡିଆନ ରହିଛନ୍ତି। ସେ ଯୋଉ ଟ୍ରଷ୍ଟର ଟୋଟାଲ ଡିଟେଲ୍ସକୁ ଶ୍ରୀମୟୀ ମିଶ୍ର ତାଙ୍କର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିବା ପରେ ରାଜନୀତି ସରଗରମ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମିଳା ମଲ୍ଲିକ ସାମ୍ନାକୁ ଆସିଲେ, ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଲେ। ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ ମତ ରଖିବା ପରେ ସେ କହିଲେ ଯେ ସେଭଳି କିଛି ଟ୍ରଷ୍ଟ ହୋଇନାହିଁ, ଆମେ ଜାଣିନୁ। ଅର୍ଥାତ୍ ପ୍ରମିଳା ମଲ୍ଲିକ ବି ଜାଣିନଥିଲେ ଯେ ଏକ ଟ୍ରଷ୍ଟ ହୋଇଛି ବୋଲି। କାରଣ ସେ ଯଦି ଜାଣିଥାନ୍ତେ, ତାହେଲେ ସେ କାଲି କହିଥାନ୍ତେ ପ୍ରମିଳା ମଲ୍ଲିକ ଯେ ଏକ ଟ୍ରଷ୍ଟ ହୋଇଛି ବୋଲି। ପ୍ରମିଳା ମଲ୍ଲିକ ଯେତେବେଳେ କହିଲେ ସେମିତି କିଛି ଟ୍ରଷ୍ଟ ନାହିଁ, ମିଛ କହୁଛନ୍ତି ଶ୍ରୀମୟୀ। ଅର୍ଥାତ୍ ପ୍ରମିଳା ମଲ୍ଲିକ ଯିଏ ବାଚସ୍ପତି ହୋଇସାରିଛନ୍ତି ବିଜୁ ଜନତା ଦଳରୁ ଗୋଟେ ଥର ପ୍ରଥମ ମହିଳା ଭାବରେ, ତାଙ୍କୁ ମଧ୍ୟ ଜଣାଯାଇ ନାହିଁ। ଏଠି ସାଧାରଣରେ ପ୍ରଶ୍ନ ଆସୁଛି ଯେ ନବୀନ ପଟ୍ଟନାୟକ କାହାକୁ କହିନଥିଲେ ଯେ ଯେତେବେଳେ ଟ୍ରଷ୍ଟଟି କଲେ, ଦିଲ୍ଲୀରେ ଯୋଉ ଟ୍ରଷ୍ଟ କଲେ, ସେ ସମୟରେ କଣ କାହାକୁ ଅବଗତ କରାଯାଇନି କି ଦଳୀୟ କର୍ମୀ କେମିତି ଜାଣିପାରୁନାହାନ୍ତି? ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଗତକାଲି ଶ୍ରୀମୟୀକୁ ସେଇଭଳି ଭାବରେ ଟାର୍ଗେଟ କରିଥିଲେ ପ୍ରମିଳା ମଲ୍ଲିକ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଯେତେବେଳେ ସ୍ପଷ୍ଟୀକରଣ ରଖିଛନ୍ତି ଗଣମାଧ୍ୟମରେ ଆସି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ଶ୍ରୀମୟୀ ମିଶ୍ର ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକକୁ। ସେ କହିଛନ୍ତି, ଯଦି ଓଡ଼ିଶାବାସୀଙ୍କ ହିତରେ ଟ୍ରଷ୍ଟ, ତାହେଲେ କାହିଁକି ଗୋପନ ରଖାଗଲା? କାହିଁକି ଆଜି ପର୍ଯ୍ୟନ୍ତ ଜଣା ପଡିନଥିଲା? ଟ୍ରଷ୍ଟରେ ଥିବା ତ୍ରିମୂର୍ତ୍ତିଙ୍କ ସମ୍ପର୍କରେ କାହିଁକି କହିଲେ ନାହିଁ? କେବଳ ସେଇ ତିନି ଜଣ ଟ୍ରଷ୍ଟର ଆଜୀବନ ସଦସ୍ୟ କାହିଁକି? ଇଏ ଏକ ବଡ଼ ପ୍ରଶ୍ନ। ସେ ସଂତୃପ୍ତ ମିଶ୍ରଙ୍କୁ ନେଇ ମଧ୍ୟ ଟାର୍ଗେଟ କରିଥିଲେ। କହିଲେ କିଛି ଦିନରେ ଦଳକୁ ଆସିଲେ, କିଛି ଦିନ ହବ ଦଳରେ କାମ କରିଛନ୍ତି, ତାଙ୍କୁ କିଭଳି ଭାବରେ ଟ୍ରଷ୍ଟରେ ରଖାଯାଇଛି? କାହିଁକି ବରିଷ୍ଠଙ୍କୁ ସ୍ଥାନ ଦିଆଯାଇ ନାହିଁ, ଯେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ବିଜୁ ଜନତା ଦଳ ପାଇଁ ଜିଜାନ ଲଗାଇ ଦେଇଛନ୍ତି, ବିଜୁ ଜନତା ଦଳ ପାଇଁ ଦୀର୍ଘ ବର୍ଷ ହବ ସେ କାମ କରୁଛନ୍ତି, କାହିଁକି ତାଙ୍କୁ ଏ ବିଷୟରେ ଅବଗତ କରାଯାଇ ନାହିଁ? କାହିଁକି ଏଥିରେ ତାଙ୍କୁ ରଖାଯାଇ ନାହିଁ? କାହିଁକି ଟ୍ରଷ୍ଟରେ ତାଙ୍କର ନାମ ନାହିଁ? ଏକଥା ଶ୍ରୀମୟୀ ମିଶ୍ର ଟାର୍ଗେଟ କରିଛନ୍ତି। ଗତକାଲି ଗଣମାଧ୍ୟମରେ ଏ ଖବର ପ୍ରସାରଣ କରାଗଲା। ଲଗାତାର ଭାବରେ ନବୀନ ପଟ୍ଟନାୟକକୁ ପ୍ରଶ୍ନ କରାଯାଇଥିଲା ଯେ ଟ୍ରଷ୍ଟରେ କାହିଁକି ଭିକେ ପାଣ୍ଡିଆନଙ୍କ ନାଁ ଅଛି, ସେ କାହିଁକି ପ୍ରେସିଡେଣ୍ଟ ଅଛନ୍ତି? ଏମିତି ତମାମ ପ୍ରଶ୍ନ ଯେତେବେଳେ କରାଯାଇଥିଲା, ଆଜି ହଡ଼ବଡ଼ରେ ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦଉଛନ୍ତି। ସେ କହିଛନ୍ତି ଯେ ହଁ, ମୁଁ ଏକ ଟ୍ରଷ୍ଟ କରିଥିଲି, ଲକ୍ଷେ ଟଙ୍କା ଡିପୋଜିଟ୍ ମୁଁ ନିଜେ କରିଛି ଏବଂ ଦିଲ୍ଲୀରେ ସେ ଟ୍ରଷ୍ଟ ଅଛି। ହେଲେ ଇଏ ସାଧାରଣରେ ବଡ଼ ପ୍ରଶ୍ନ ଆସୁଛି, ଯଦି ଟ୍ରଷ୍ଟ ହେଇଥିଲା ତାହେଲେ ସାଧାରଣ ଲୋକ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବା ଲୋକ କେମିତି ଜାଣିପାରିଲେ ନାହିଁ? ଆର ଉତ୍ତର ନବୀନ ପଟ୍ଟନାୟକକୁ ଦେବା ଉଚିତ।